ୱାୟନାଡରେ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ଜୋରଦାର। 270 ଟପିଲା ମୃତ୍ୟୁ ସଂଖ୍ୟା, ଆହୁରି ବଢ଼ିବା ଆଶଙ୍କା। ଏବେ ବି 500ରୁ ଅଧିକ ନିଖୋଜ। ସେନାର ବେଲି ବ୍ରିଜ୍ ନିର୍ମାଣ ପରେ ତ୍ୱରାନ୍ୱିତ ହେବ ଉଦ୍ଧାର କାର୍ଯ୍ୟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ସରୁନି ଆଳୁ କଷ୍ଟ, ଖସୁନି ଦର। ଏବେ ବି ଖୁଚୁରା ବଜାରରେ 40ରୁ 45 ଟଙ୍କାରେ ବିକ୍ରି ହେଉଛି ଆଳୁ। ପଶ୍ଚିମବଙ୍ଗରୁ ଏପର୍ଯ୍ୟନ୍ତ ହୋଇପାରୁନାହିଁ ଯୋଗାଣ ସ୍ୱାଭାବିକ, ଗ୍ରାହକ ହନ୍ତସନ୍ତ। ସରିଲା ପ୍ରଥମ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ। 95,000 କୋଟିର ଲେଖାନୁଦାନ ପାରିତ। ଅଗଷ୍ଟ 20ରୁ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଘଟଣାବହୁଳ ଥିଲା ପ୍ରଥମ ପର୍ଯ୍ୟାୟ। ହମାସ ମୁଖ୍ୟ ଇସ୍ମାଇଲ ହାନିୟାର ହତ୍ୟା ପରେ ବଢ଼ିଲା ଟେନସନ୍। ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଲେ ଇରାନ ସର୍ବୋଚ୍ଚ ନେତା। ଆକ୍ରମଣ କଲେ ପରିଣାମର ଚେତାବନୀ ଶୁଣାଇଲା ଆମେରିକା। ଆଜିଠୁ ବଡ଼ ବର୍ଷା, 2 ଦିନ ପ୍ରବଳ ବର୍ଷିବ। ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଆସନ୍ତାକାଲି 6 ଜିଲ୍ଲାକୁ ଆଲର୍ଟ। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଏବଂ ଅଲିମ୍ପିକ୍ସର ଷଷ୍ଠ ଦିନରେ ଭାରତକୁ ମିଳିବ କି ତୃତୀୟ ପଦକ? ମେଡାଲ ପାଇଁ ସୁଟିଂ କରିବେ ସ୍ୱପ୍ନିଲ କୁସାଲେ। ଅଲିମ୍ପିକ୍ସରେ ପୁରୁଷ ବର୍ଗର 50 ମିଟର ଥ୍ରୀ ପୋଜିସନର ଫାଇନାଲରେ ଭାଗ୍ୟ ପରୀକ୍ଷା କରିବେ ସ୍ୱପ୍ନିଲ।